ବିଧାୟକ ନା ଏନ୍ଏସି ଅଧ୍ୟକ୍ଷ? କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ କିଏ କରିବେ ପତାକା ଉତ୍ତୋଳନ? ଏନେଇ ଲାଗି ରହିଛି ଛକାପଞ୍ଝା। ଗତ କିଛି ବର୍ଷ ହେବ କଣ୍ଟାବାଞ୍ଜି ଏନ୍ଏସିରେ ବିଧାୟକ ପତାକା ଉତ୍ତୋଳନ କରିଥାନ୍ତି, କିନ୍ତୁ ଚଳିତ ଥର ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା ନିଜେ ପତାକା ଉତ୍ତୋଳନ କରିବାକୁ କାଉନସିଲରେ ସହମତି ଦେଇଛନ୍ତି। ମାମଲା ଏବେ ପହଞ୍ଚିଛି ଜିଲ୍ଲାପାଳଙ୍କ ନିକଟରେ। ତୁରେକେଲା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ କଣ୍ଟାବାଞ୍ଜି ନାଗରିକ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ସ୍ୱାଧୀନତା ଦିବସରେ ବିଧାୟକମାନେ ହିଁ ପତାକା ଉତ୍ତୋଳନ କରୁଥିବା ପରମ୍ପରା ରହିଥିବା କୁହାଯାଇଛି। ସେପଟେ ଏନ୍ଏସି ନଗରପାଳ ଏବଂ କାଉନସିଲର ଜିଲ୍ଲାପାଳଙ୍କୁ କହିଛନ୍ତି, ଯାହା ହେବ ସରକାରୀ ନିୟମ ହିସାବରେ ହେବ। ଏବେ ଆସନ୍ତାକାଲି କିଏ କରିବେ ପତାକା ଉତ୍ତୋଳନ, ସେ ନେଇ ସସ୍ପେନ୍ସ ଲାଗି ରହିଛି।
କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କର ନେତୃତ୍ୱରେ, ତାଙ୍କର ବହୁତ ପରିଶ୍ରମରେ ଗୋଟେ ଗରିବ ଘରର ପିଲା ବିଧାୟକ ହେଇକି ରହିছে। ଏଇଟା ତ ସମସ୍ତେ ଉଣା ଅଧିକ ଜାଣିଛନ୍। ଆଉ ଯେନ୍ ଜନସାଧାରଣଙ୍କର ବିଶ୍ୱାସ, ଆଶା, ମୋତେ ଲାଗୁଛେ କି ଯେନ୍ମାନେ ଯେନ୍ ପରିସ୍ଥିତିରେ ଥିଲେ, ଯେଉଁଭଳି ଆଚାର ବ୍ୟବହାର ଶିଖିଥିଲେ, ସେଇଭଳି ମୋର ସହିତ ବି ଗତ 6 ତାରିଖ ଦିନ କଲେ। କାରଣ କଣ୍ଟାବାଞ୍ଜି ନଗରପାଲ ଚାହୁଁଛନ୍ ଯେ ସେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଗାଇଡ଼ଲାଇନ୍ସ ବିଷୟରେ ନେଇ ଜାନି। ମୁଇଁ ସେତେବେଳେ କହୁଥିଲି, ସେ ତାଙ୍କର ହିଁ ଗୋଟେ ପେପର ମିଡ଼ିଆକୁ ଲୋକଲୋଚନକୁ ହେବାର୍ ଲାଗି ଗୋଟେ ଯୋଜନା କରିଥିଲେ। ଆଉ ଯୋଜନା ସେ ନିଜେ ନିଜେ ଖାଡ଼ା କରାଲେ, ଆଉ ସେ ନିଜେ ନିଜେ କହିଲେ ଏଥର କଣ୍ଟାବାଞ୍ଜି ଫ୍ଲାଗ ହୋଷ୍ଟିଂ ଏନ୍ଏସି ତରଫରୁ ନଗରପାଲ କରିବ। ଦୁଇ ମତ ନେଇନ। ଜଣେ ବ୍ୟକ୍ତି ମାନେ ପ୍ରସ୍ତାବ ରଖିଲେ, ଜଣେ ବ୍ୟକ୍ତି ସମର୍ଥନ କଲେ, କିନ୍ତୁ ଆଉ ଅନ୍ୟ କାଉନସିଲର ଉଠିଲେ, କହିଲେ ନାଇଁ, ସବୁବେଳେ ବିଧାୟକ କରୁଛନ୍, ବିଧାୟକ କରବ। ଆଉ ଜଣେ କାଉନସିଲର ବ୍ୟକ୍ତି କହିଲେ ନାଇଁ, ବିଧାୟକକୁ ମୁଁ ସମର୍ଥନ କଲି। ତାପରେ ସେ ସମୟରେ ସେ କହିଲେ ନାଇଁ, ଭୋଟ କରିଦେବା। ଏଇଟା କ'ଣ ଭୋଟରେ ଇଏ ସବୁ କେବେ ହେଇଥିଲା?
ସେଟା ଆମର ଯେଉଁଠି ରୁଲ୍ ହିସାବରେ ହେବ, ସେଟା ଆମେ କରିବୁ। ତାପରେ ଆପଣଙ୍କୁ ଡିଟେଲରେ ତ ଜଣା ପଡ଼ିବ।